Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆମର ଦେଖିବା ଯେଟାକି ଆମର ଓଡ଼ିଆ ବ୍ୟାକରଣର ଯେଉଁ ଚାଲିଥିଲା 40ଟି ଲେଖେ କୋଶ୍ଚେନ୍କୁ ନେଇକି ଆମେ ସବୁଦିନ ଗୋଟେ ଗୋଟେ ସିରିଜ୍ ଆଣୁଛୁ। ତ ତାର ଆଜି ଗୋଟିଏ ପାର୍ଟ ନେଇ ଆସିଛୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1 ନମ୍ବର କୋଶ୍ଚେନ୍ରୁ। ତ କହିଛି ଓଡ଼ିଆ ଭାଷାରେ ସ୍ୱରଧ୍ୱନିର ସଂଖ୍ୟା କେତେ? ତ ଓଡ଼ିଆ ଭାଷାର ସ୍ୱରଧ୍ୱନି ଆମର କେତେଟା ଅଛି ପିଲାମାନେ ଯଦି ପଚାରିବ, ତ ପିଲାମାନେ କେତୋଟି ଅଛି ଆମର ସ୍ୱରଧ୍ୱନି? ତାହେଲେ 8ଟି ଅଛି ବୋଲିକି ମନେ ରଖିବ। ବୁଝିପାରୁଛ? ସ୍ୱରଧ୍ୱନି ହେଲା 8ଟି। ଆଉ ସ୍ୱରଧ୍ୱନି ଗୁଡ଼ିକ 8ଟି ଯେଉଁ ଅଛି, କିଏ କିଏ ଅଛନ୍ତି ନା ଅ ରହିଛି, ଆ ରହିଛି, ହର୍ଷେଇ ରହିଛି, ହର୍ଷଉ ରହିଛି, ଏ ରହିଛି, ଆଉ ଐ ରହିଛି, ଓ ରହିଛି, ଆଉ ଔ ରହିଛି। ବୁଝି ହେଉଛି? ତ ଇଏ ହେଲା ସ୍ୱର ଧ୍ୱନି ସଂଖ୍ୟା। ଯଦି ସ୍ୱର ବର୍ଣ୍ଣ ସଂଖ୍ୟା ଯଦି ପିଲାମାନେ ମାଗିବ, ସ୍ୱର ବର୍ଣ୍ଣ ହେଉଛି ଆମର 11ଟି ଅଛି। ତ ଅ ଠାରୁ ଆମର କେତେ ପର୍ଯ୍ୟନ୍ତ ନା ଔ ପର୍ଯ୍ୟନ୍ତ ଯେତିକି ସବୁ ରହିଛନ୍ତି, ସିଏ ହେଉଛନ୍ତି ଆମର ସ୍ୱର ବର୍ଣ୍ଣ ହେଉଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କହିଛି ସାମୀପ୍ୟ ଅର୍ଥରେ, ଏଇଟା ସମୀପ ଲେଖା ହେଇଛି, ଏଇଟା ସାମୀପ୍ୟ ହେବ। ସାମୀପ୍ୟ ଅର୍ଥରେ ବ୍ୟବହୃତ ନି ହେଲା, ନି ଉପସର୍ଗ ସଂଯୁକ୍ତ ଏକ ଶବ୍ଦ ବାଛ। ତ ନି ଉପସର୍ଗ କେଉଁଠି ଲାଗିଛି ନା ନିକଟ ଯେଉଁ ଅଛି, ନିକଟ ହେଉଛି ସାମୀପ୍ୟ ଅର୍ଥରେ ନିକଟରେ ଲାଗିଛି କ'ଣ? ନି ଉପସର୍ଗ ଲାଗିଛି। ହେଲା, ନି ଉପସର୍ଗ କେଉଁଠି ଲାଗିଛି ନା ଅପସନ୍ ଡି ଯେଉଁ ଅଛି ନିକଟ, ସେଠି ହେଉଛି ନି ଉପସର୍ଗ ଲାଗିଛି। କାହିଁକି ନା ସାମୀପ୍ୟ ଅର୍ଥରେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି ରବିବାର ଦିନ କଟକରେ ସଭା ହୋଇଥିବ। ତ ବାକ୍ୟଟି କେଉଁ କାଳର ସୂଚନା ଦେଉଛି? ତ ଯେତେବେଳେ କୁହାହେଲା ଯେ ରବିବାର ଦିନ କ'ଣ ହେଇଥିବ ନା ସଭା ହୋଇଥିବ, ତାହେଲେ ଏଠି ଗୋଟେ ସଭା ହୋଇଥିବ ମାନେ ବ ବା ବି ଲାଗିଲା, ମାନେ ଏଇଟା କ'ଣ ହେଲା ନା ହୋଇଥିବ, ଘଟଣାଟି ଘଟି ସାରିଛି। ତ ଘଟି ସାରିଛି ମାନେ ଭୂତକାଳ। ତ ଭୂତକାଳ ମାନେ ଅତୀତ କାଳ। ତ ତାପରେ ସଭା ହୋଇଥିବ ମାନେ ଗୋଟେ ଆନୁମାନିକ କଥା କୁହାହେଉଛି, ମାନେ ଆନୁମାନିକ କରି କୁହାଯାଉଛି ଏଠାରେ ହୋଇଥିବ, ତାମାନେ ନିଶ୍ଚିତ ହେଇକି ଜଣେ କଥା ମାନେ କହିପାରୁନେ, ତ ଆନୁମାନିକ ଭୂତ କାଳ ଏଇଟା ସୂଚଉଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। ଅତିବୃଷ୍ଟି ଯେଉଁ ଦେଇଛି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ତ ଅତିବୃଷ୍ଟିର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ନା ଅନାବୃଷ୍ଟି ହେବ। ଅତିବୃଷ୍ଟିର ବିପରୀତ ଶବ୍ଦଟି ହେବ ଅନାବୃଷ୍ଟି। ମନେ ରହୁଛି? ନେକ୍ସଟ ଯିବା। ବର୍ତ୍ତମାନ ପିଲାମାନେ ଯେଉଁ ଦାନାର ପ୍ରଭାବରେ ବହୁତ ଆଡ଼େ ବି କରେଣ୍ଟ ନାହିଁ, ତ ସେଥିପାଇଁ ବହୁତ ସଂଘର୍ଷ ପରେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ମୋର ବି ମୋବାଇଲ ବା ଯାହା କୌଣସି ୟୁଜ୍ କରୁଛୁ, ତ ସେଥିରେ ଚାର୍ଜ ବି ନାହିଁ। ତ ତା ଭିତରେ ବି ଆମେ ଅଧ୍ୟାୟ ବି ଆଣିବାକୁ ପଡ଼ିବ, କାରଣ ପିଲାମାନେ ସମସ୍ତେ ପଢ଼ୁଛନ୍ତି। ତ ଦେଖ, ଅଧ୍ୟାୟ ଶବ୍ଦଟି କିପରି ଗଠିତ ହୋଇଛି? ତ ଅଧ୍ୟାୟ ଶବ୍ଦଟି ଆମର ଅଧିଯୁକ୍ତ ଆୟ ଯେଉଁ ରହିଛି, ଅଧିଯୁକ୍ତ ଆୟ, ଇଏ ହେଉଛି ଅଧ୍ୟାୟ ହେଲା। ଅଧିର ଅର୍ଥ ପିଲାମାନେ ହେଉଛି, ଅଧିର ଅର୍ଥ କ'ଣ ପିଲାମାନେ? ଅଧି ମାନେ ହେଲା ଉପରେ। ବୁଝି ହେଉଛି? ଆଉ ଯଦି ଆୟ ଅର୍ଥ କୁହାବ, ଆୟ ହେଉଛି ଭାଗ, ଆୟ ମାନେ ହେଉଛି ଭାଗ ହେଲା, ଉପରେ ଲିଖିତ ଭାଗ ବା ଅଧ୍ୟାୟ। ବୁଝି ହେଉଛି? ଅଧିଯୁକ୍ତ ଆୟ ହେବ। ନେକ୍ସଟ ଯିବା ଆମେ 5 ନମ୍ବର ପରେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କହିଛି ଓଡ଼ିଆ ବ୍ୟଞ୍ଜନ ଧ୍ୱନିମାନଙ୍କ ମଧ୍ୟରେ କେଉଁ ଧ୍ୱନିଟି ଲୋଡ଼ିତ ଧ୍ୱନି ଭାବରେ ପରିଚିତ? ତ ଆମର ଲୋଡ଼ିତ ଧ୍ୱନି କେଉଁଟା ଅଛି? ଲୋଡ଼ିତ ଧ୍ୱନି ତ ର ଯେଉଁ ଅଛି ସେ ହେଉଛି ଲୋଡ଼ିତ ଧ୍ୱନି। ବୁଝି ହେଉଛି? ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। ମା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ତ ମା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛିବା। ତ ଯେଉଁ ଲେଖା ହେଇଛି ପ୍ରତିମା ହେଲା, ତ ମା ଧାତୁ ଲାଗିଛି, କିନ୍ତୁ ଉପସର୍ଗ ଲାଗିଛି, ପ୍ରତି ଲାଗିଛି, ପ୍ରତି ତ ପ୍ରତିମା ହେଇଛି। ତ ସେଇଟା ହେଉଛି ଉପସର୍ଗଯୁକ୍ତ ଲାଗିଛି ଏବଂ ମା ଧାତୁ ଲାଗିଛି। ବୁଝି ହେଉଛି? ତ ତାହେଲେ ହେଲା ପ୍ରତିମା ଯେଉଁ ଶବ୍ଦଟି ହେଲା, ସେଇଟା ହେଉଛି ଉପସର୍ଗଯୁକ୍ତ ଶବ୍ଦ ହେଲା। ନେକ୍ସଟ ଯିବା ସ୍ୱାର୍ଥପର। ଏଇଟା ସ୍ୱାର୍ଥପର ଲେଖିଛି, ଏଇଟା ସ୍ୱାର୍ଥପର ହେବ। ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ସ୍ୱାର୍ଥପର, ତ ସ୍ୱାର୍ଥପର ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ହେଉଛି କ'ଣ? ଯେଟାକି ଆମେ କହିବା ତାକୁ ଏକୁଟିଆ ବାରାହା। ଏକୁଟିଆ ବାରାହା ହେଉଛୁ ସ୍ୱାର୍ଥପର। ଏକୁଟିଆ ଅର୍ଥ ମାନେ ସ୍ୱାର୍ଥପର। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କର। କହିଛି ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ନିରୂପଣ କରିବା।
ତ ଅର୍ଦ୍ଧଚନ୍ଦ୍ର ରୂଢ଼ିର ଅର୍ଥ ହେଉଛି ଯେଉଁଟାକି ଗଳାରେ ଧକ୍କା ଦେବା ପିଲାମାନେ, ଗଳାରେ ଧକ୍କା ଦେବା ହେଲା ଅର୍ଦ୍ଧଚନ୍ଦ୍ର ଦେବା। ନେକ୍ସଟ ଯିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ରିୟାପଦ? ଆ ଭିତରୁ କ୍ରିୟାପଦ କେଉଁଟା ପିଲାମାନେ? ତ ଦେଖ, କ୍ରିୟା ମାନେ ଖାଇବା, ବୁଲିବା, ହସିବା, ଖେଳିବା, ବୁଲିବା, ଏଇଟା ସବୁ ମୁଁ କହିଛି। ତେଣୁ ଖାଉଛି, ଖାଉଛି ମାନେ ଗୋଟେ କ୍ରିୟା, ତେଣୁ କ୍ରିୟାପଦ। ତାପରେ ନେକ୍ସଟ କହିଛି ଛିଦ୍ରାନ୍ୱେଷୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟିଏ ବାଛ। ଛିଦ୍ରାନ୍ୱେଷୀ, ତେଣୁ ଛିଦ୍ରାନ୍ୱେଷୀର ହେଉଛି କ'ଣ? ମଙ୍ଗଳାକାଂକ୍ଷୀ ହେଲା, ମଙ୍ଗଳାକାଂକ୍ଷୀ। ଛିଦ୍ରାନ୍ୱେଷୀର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ମଙ୍ଗଳାକାଂକ୍ଷୀ। ତାପରେ ଯିବା 12 ନମ୍ବର କ୍ୱେଶ୍ଚନ୍। କହିଛି ପାଠକ ଶବ୍ଦଟି କୃଦନ୍ତର କେଉଁ କାରକ ବାଚ୍ୟ ଅନ୍ତର୍ଗତ? ତ ପାଠକ ଶବ୍ଦଟି କୃଦନ୍ତରେ କେଉଁ କାରକ ବାଚ୍ୟ ଅଟେ? ନା ସିଏ ହେଉଛି ପାଠକ ଯିଏ, ସିଏ ଜଣେ କର୍ତ୍ତା କାରକ। ତାହେଲେ କର୍ତ୍ତା କଥା କୁହାଯାଉଛି ନା, ପାଠକ ଅର୍ଥ ହେଉଛି କର୍ତ୍ତା କଥା କୁହାଯାଉଛି, ହେଲା। ତେଣୁ କର୍ତ୍ତା କାରକ ବୁଝି ହେଉଛି। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। କହିଛି ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛିବା। ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ, ତ ସମ୍ବନ୍ଧ କାହା ସହିତ ରହିଛି ନା କାଳିଆ, କାଳିଆ ଠାକୁର। ତେଣୁ କାଳିଆ ଠାକୁର ସହିତ ଆମର ସମ୍ବନ୍ଧ ରହିଛି ନା ପିଲାମାନେ, ତ ଇୟା ପ୍ରତ୍ୟୟ ଯୋଗ ହେଇଛି, ହେଲା, ଯୋଗ ହେଇକି ଗଠିତ ହେଇଛି, ବୁଝି ହେଉଛି। ନେକ୍ସଟ ଯିବା, ହରି ପଡ଼ିଆରେ ଖେଳୁଛି, ଏଠାରେ କ୍ରିୟାଟି କେଉଁ କାଳକୁ ସୂଚିତ କରୁଛି? ହରି ପଡ଼ିଆରେ ଖେଳୁଛି, ଦେଖ ଖେଳୁଛି, ଛ ଛା ଛି ଯେତେବେଳେ ହେଲା, ଇଏ ତ ଆମର ବର୍ତ୍ତମାନ ହେଇଯିବ, ହେଲା। ତ ବର୍ତ୍ତମାନ ତ ହେଇଗଲା, କିନ୍ତୁ ଖେଳୁଛି ତାମାନେ ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ଚାଲିଛି ମାନେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ମାନେ ହରି ପଡ଼ିଆରେ ଖେଳୁଛି, ହେଲା। ତ ତାହେଲେ ଆମେ କହିଲେ କ'ଣ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନେକ୍ସଟ ଯିବା, ତରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ତରଣୀ, ତରଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ ଟିକେ ବାଛିବା। ତ ତରଣୀ ଶବ୍ଦ ହେଉଛି ନୌକା। ତରଣୀ ଶବ୍ଦର ଅର୍ଥ ହେଲା କ'ଣ? ନୌକା, ବୁଝି ହେଉଛି। ନେକ୍ସଟ ଯିବା ଆମେ 15 ନମ୍ବର ପରେ ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। ଦେଖ, ଓଡ଼ିଆ ଭାଷାରେ ଆ, ତାପରେ ଦେଇଛି ଓ, ଆ, ହର୍ଷେଇ, ହର୍ଷଉ, ଏ, ଓ ଆଦି ଛଅଟି ଧ୍ୱନିକୁ କି ପ୍ରକାର ଧ୍ୱନି ବୋଲି, ସ୍ୱରଧ୍ୱନି ବୋଲି କହିବା? ଏଇ ଛଅଟି ସ୍ୱରଧ୍ୱନିକୁ ଆମେ କ'ଣ କହିବା? ତ ଇଏ ହେଉଛନ୍ତି ଆମର ଶୁଦ୍ଧ ସ୍ୱରଧ୍ୱନି। ଶୁଦ୍ଧ ସ୍ୱରଧ୍ୱନି ହେଉଛନ୍ତି ଓ, ଆ, ହର୍ଷେଇ, ହର୍ଷଉ, ଏ, ଓ। ଇଏ ହେଉଛି ଛଅଟି ଧ୍ୱନିକୁ ଶୁଦ୍ଧ ସ୍ୱରଧ୍ୱନି ବୋଲିକି କହିବା, ବୁଝି ହେଉଛି। ନେକ୍ସଟ ଯିବା ଆମେ, ଅବରୋପିତ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଅବରୋପିତ ଯେଉଁ ଶବ୍ଦ ଅଛି ସେଥିରେ କେଉଁ ଉପସର୍ଗ ଲାଗିଛି? ଉପସର୍ଗଟି କେଉଁଟା ଲାଗିଛି? ତାହେଲେ ରୋପିତର ହେଲା ଅବରୋପିତ, ତେଣୁ ଅବ ହେଉଛି ଆମର କ'ଣ ଉପସର୍ଗଟି, ତେଣୁ ଅବ ହେଉଛି ଉପସର୍ଗ, ବୁଝି ହେଉଛି। ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚନକୁ। ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ? ଧାତୁରେ ଆମେ କ'ଣ ଯୋଗ କରିକି କ୍ରିୟାପଦ ଗଠନ କରୁ? ନା ଧାତୁରେ ଆମେ ସବୁବେଳେ ପ୍ରତ୍ୟୟ ଯୋଗ କରୁ ପିଲାମାନେ। ଧାତୁରେ ଆମେ ସବୁବେଳେ କ'ଣ ଯୋଗ କରୁ? ପ୍ରତ୍ୟୟ ଯୋଗ କଲା ପରେ ସେ ଯାଇକି କ୍ରିୟାପଦଟି ଗଠନ ହୁଏ, ବୁଝି ହେଉଛି। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ ପରେ 19 ନମ୍ବର କ୍ୱେଶ୍ଚନକୁ। କହିଛି ଅନନ୍ତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଅନନ୍ତ, ଅନନ୍ତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତ ଅନନ୍ତ ହେଉଛି ତାର ବିପରୀତ ଅର୍ଥ ଶବ୍ଦ ହେଲା ଶାନ୍ତ, ହେଲା। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ। ଦେଖ, 20 ନମ୍ବର କ୍ୱେଶ୍ଚନ ଅଛି, ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସ ଅନ୍ତର୍ଭୁକ୍ତ? ନାସ୍ତି ଅର୍ଥକ ନ ଯଦି ଲାଗିଥିବ, ନ ଲାଗିଲେ କ'ଣ ନା ବହୁତ ଇଜି କଥା ପିଲାମାନେ, ନ ଲାଗିଲା ମାନେ ନଞ୍ଜ ବହୁବ୍ରୀହି, ସରି, ନଞ୍ଜ ବହୁବ୍ରୀହି। ନଞ୍ଜ ବହୁବ୍ରୀହି ଯେମିତି ଲେଖା ହେଇଥିବ ପିଲାମାନେ ଦେଖିଥିବ, କେଉଁଠି ଅଛି ନଞ୍ଜ ତତ୍ପୁରୁଷ ଅଛି। ନଞ୍ଜ ତତ୍ପୁରୁଷ ମଧ୍ୟ ଗୋଟେ ଉଦାହରଣ ଦେବ। ତ ଆମେ ଗୋଟେ କହିପାରିବା ଯେ ନଞ୍ଜ ତତ୍ପୁରୁଷର ଯେମିତି ଆମେ କହିପାରିବା ନାହିଁ ଆଦି ଯାହାର, ତ ତାକୁ କ'ଣ କୁହାଯିବ? ନାହିଁ ଆଦି ଯାହାର ତାକୁ ଅନାଦି ବୋଲି କୁହାଯାଏ। ତ ଆଉ କ'ଣ କହିପାରିବା ତାକୁ? ଯେମିତି ନାହିଁ ଲୁଣ ଯହିଁରେ ତାହା ଅଲଣା ବୋଲି କହିପାରିବା, ନାହିଁ ତଳ ଯାହାର ସେ ଅତଳ କହିପାରିବା, ବୁଝି ହେଉଛି।
ତ ତା ଭିତରେ ଯଦି ପିଲାମାନଙ୍କର ତୁମର ସହାର୍ଥକ ବହୁବ୍ରୀହି ଯଦି କହିବ, ସହାର୍ଥ ବହୁବ୍ରୀହି କ'ଣ ନା ପୁତ୍ର ସହିତ ଯେ, ପୁତ୍ର ସହିତ ଯିଏ ସିଏ କ'ଣ? ପୁତ୍ର ସହିତ ଯେ ଆମେ କ'ଣ କହିପାରିବା ତାକୁ ନା ସପୁତ୍ର ବୋଲି କହିବା। ତ ଇଏ ହେଉଛି ସହାର୍ଥ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ବୁଝି ହେଉଛି? ତ ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ତ ରହିଛି 1 ନମ୍ବର କ୍ୱେଶ୍ଚନ୍ ପୁଣି ରହିଛି, ଦେଖନ୍ତୁ, ପ୍ରାଣତ୍ୱ ଭିତ୍ତିରେ ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ତ ପ୍ରାଣତ୍ୱ ଭିତ୍ତିରେ ଗୋଟେ ହେଲା ଆମର ପିଲାମାନେ, ଗୋଟେ ହେଲା ଅଳ୍ପ ପ୍ରାଣ ଆଉ ଗୋଟେ ହେଲା ମହାପ୍ରାଣ। ତ ପ୍ରାଣତ୍ୱ ଭିତ୍ତିରେ ଓଡ଼ିଆ ଧ୍ୱନିକୁ ଆମେ କେତେ ଭାଗରେ ବିଭକ୍ତ କରାଇଛୁ ନା ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଅଳ୍ପ ପ୍ରାଣ ଆଉ ଗୋଟେ ହେଲା ମହାପ୍ରାଣ। ବୁଝି ହେଉଛି? ଗୋଟେ ହେଲା ଅଳ୍ପ ପ୍ରାଣ ଆଉ ଗୋଟେ ହେଉଛି ମହାପ୍ରାଣ। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ, କ୍ୱେଶ୍ଚନ୍ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ୍ ଅଛି, ଭୂ ଧାତୁ ବ୍ୟବହାର କରାଯାଇ ଉପସର୍ଗଯୁକ୍ତ ଶବ୍ଦକୁ ବାଛ। ଭୂ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛିବା। ତ ଭୂ କେଉଁଠି ଲାଗିଛି ନା ଅଭିଭବ, ଅଭିଭବର ଏଥିରେ ଭୂ ଧାତୁଟେ ବ୍ୟବହାର କରାହେଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଦିବା ସ୍ୱପ୍ନ ଦେଖିବା। ତ ରୂଢ଼ିର ଅର୍ଥ ନିରୂପଣ କର, ଦିନରେ କ'ଣ କରିବା? ତ ଏଠି ଦେଖ ପିଲାମାନେ, ଟିକେ ମିଷ୍ଟେକ୍ ହେଇଛି, ଟାଇପିଂ ମିଷ୍ଟେକ୍, କିଛି ବ୍ୟସ୍ତ ହେବାର ନାହିଁ। ତ ଏଥିରେ ରହିଛି 3 ନମ୍ବର କ୍ୱେଶ୍ଚନ୍, ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ ନିରୂପଣ କର। ତ ଦିବା ସ୍ୱପ୍ନ ଦେଖିବା ଅର୍ଥ ହେଉଛି ଯେଉଁଟାକି ହେଉଛି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା, ଯେଉଁଟାକି ଅପସନ୍ ଡି ଅଛି। ତ ଏଥିରେ ଅଛି ଦିନରେ ସ୍ୱପ୍ନ ଦେଖିବା, ଆଶା କରିବା, ପରିଶ୍ରମ କରିବା। ତ ଆମର ଅସମ୍ଭବ ବସ୍ତୁ ପାଇଁ ଆଶା କରିବା, ଏଇଟା ହେଉଛି ଅପସନ୍ ଡି। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଗୁପ୍ତ କଥାଟି ପଦାରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଯେଉଁ ଗୁପ୍ତ କଥାକୁ ଯଦି ପ୍ରଘଟ କରିବା, ତାର ଅର୍ଥ ହେଲା କଥା ଫୁଟିବା। କଥା ଫୁଟିବା ହେଲା ଗୁପ୍ତ କଥାକୁ ବା କଥାଟି ପଦାରେ ପଡ଼ିବା। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ, କେଉଁ ପଦ କାଳ ସୂଚାଇବାରେ ସହାୟକ ହୋଇଥାଏ? କେଉଁ ପଦଟା କାଳ ସୂଚାଇବାରେ ସହାୟକ ହୋଇଥାଏ? ତ ଆମର କ୍ରିୟାପଦ, ଆମେ କ୍ରିୟାପଦରୁ ଜାଣେ ଏଟା ଅତୀତ କାଳ ଅଛି ନା ବର୍ତ୍ତମାନ କାଳ ଅଛି ନା ଭବିଷ୍ୟତ କାଳ। ତାହେଲେ କାଳ ସୂଚଉଛି କିଏ ନା କ୍ରିୟାପଦ। ତାହେଲେ ଅପସନ୍ ଡି ନା ଏ ରହିଛି ତାର ଉତ୍ତର କ୍ରିୟାପଦ। ନେକ୍ସଟ ଅଛି ଖର୍ବକାୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ତ ଖର୍ବକାୟ ଶବ୍ଦର ବିପରୀତ ଅର୍ଥ ବୋଧକ ଶବ୍ଦଟି କ'ଣ ହେବ? ତ ଖର୍ବକାୟର ହେବ ଦୀର୍ଘକାୟ। ଖର୍ବକାୟର ବିପରୀତ ଅର୍ଥ ହେଲା କ'ଣ? ଦୀର୍ଘକାୟ। ନେକ୍ସଟ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? କହିଛି ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତା, ସୁନ୍ଦର, ସୁନ୍ଦରତା। ତ ଅଶୁଦ୍ଧ ଶବ୍ଦ, ଶୁଦ୍ଧ ନୁହେଁ, ତ ସେଟା କେଉଁଟା ହେବ ନା ସୌନ୍ଦର୍ଯ୍ୟତା ହୁଏ ନାହିଁ। ମୁଁ ବାରମ୍ବାର କହିଛି, ଆଗରୁ ବି ଭିଡ଼ିଓରେ ଆପଣମାନଙ୍କୁ କହିଛି, ସୌନ୍ଦର୍ଯ୍ୟତା ହେବନି। ଯଦି ହେବ ସୌନ୍ଦର୍ଯ୍ୟ ହେବ, ନହେଲେ ସୁନ୍ଦର ହେବ, ନହେଲେ ସୁନ୍ଦରତା ହେବ, କିନ୍ତୁ ସୌନ୍ଦର୍ଯ୍ୟତା ହେବ ନାହିଁ। ତ ସେଇଟା ହେଉଛି ରାଇଟ୍ ଆନ୍ସର୍ ଆ ପାଇଁ, ଅଶୁଦ୍ଧ ଶବ୍ଦ। ସ୍ୱଭାବ ଅର୍ଥରେ ଇ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ବାଛ। ତ ସ୍ୱଭାବ ଅର୍ଥରେ ଇ ପ୍ରତ୍ୟୟ କେଉଁଠି ଲାଗିଛି ନା ହିସାବୀ, ଦୀର୍ଘଇ। ହିସାବ ଯିଏ କରେ ତାର ସ୍ୱଭାବ ସେମିତି, ସ୍ୱଭାବ ତାର କେମିତି ନା ହିସାବୀ ସିଏ। ତାହେଲେ ହିସାବୀ ହେଉଛି ଆମର କ'ଣ ଇ ପ୍ରତ୍ୟୟ ଯେଉଁ ଦୀର୍ଘ ଇ ପ୍ରତ୍ୟୟ ଯେଉଁ ଲାଗିଛି ଯୋଗରେ ଗଠିତ ଶବ୍ଦ ହେଇଛି। ତାପରେ ଦେଖିବା କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରହେ? କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରହେ? ତ କ୍ରିୟାପଦ ଯଦି ନ ଲାଗିବ ତାହେଲେ ବାକ୍ୟ ଅସମ୍ପୂର୍ଣ୍ଣ ରହିବ ନା। ମୁଁ ଭାତ ରହିଗଲା, ତ ଏଠି ମୁଁ ଭାତ କ'ଣ ନା ଖାଉଛି ବା ଖାଇବି ବା ଯାହା କହିଲେ, ତ ସେଟା ହେଉଛି ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି। ତେଣୁ କ୍ରିୟାପଦ ଯୋଗୁଁ ଆମର କ'ଣ ହେଇଥାଏ? ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ କ୍ରିୟାପଦ ଅଭାବରେ ଆମର କ'ଣ ହୋଇଥାଏ? ବାକ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ତ ଅସମ୍ପୂର୍ଣ୍ଣ ପଚାରିଛି। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍, ଦାନ୍ତ ଶବ୍ଦର ସମାର୍ଥ ବୋଧକ ଶବ୍ଦ ବାଛ। ତ ଦାନ୍ତକୁ କ'ଣ ଆଉ କୁହାଯାଏ? ଦାନ୍ତକୁ ଆମେ ଦର୍ଶନ ବୋଲି କୁହାଯାଏ। ଆଗରୁ ମୁଁ ଗୋଟେ ଭିଡ଼ିଓରେ ନେଇଥିଲି ଯେତେବେଳେ ସମାର୍ଥବୋଧକ ଶବ୍ଦ, ସେଥିରେ ଦେଖିବ ଦର୍ଶନ ଲେଖା ହେଇଥିବ। ଦର୍ଶନ ମାନେ ହେଲା ଦାନ୍ତ, ତାକୁ ଦ୍ୱିଜ ମଧ୍ୟ କୁହାଯାଏ। ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱରଧ୍ୱନି? ଏସବୁ ପ୍ରିଣ୍ଟିଂ ମିଷ୍ଟେକ୍ ମାନେ ଓଭରଲ୍ୟାପିଂ ହେଇଛି। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱରଧ୍ୱନି? ଅ ନା ହର୍ଷେଇ ନା ଏ ନା ଓ? ତାହେଲେ ଆମେ କ'ଣ କହିବା ନା ଯେଟାକି ଔ ଯେଉଁ ରହିଛି ସିଏ ହେଉଛି ଏକ ସଂଯୁକ୍ତ ସ୍ୱରଧ୍ୱନି। ସଂଯୁକ୍ତ ସ୍ୱରଧ୍ୱନି କିଏ? ଔ ହେଉଛି ଆମର ସଂଯୁକ୍ତ ସ୍ୱରଧ୍ୱନି ହେଲା। ସଂଯୁକ୍ତ ସ୍ୱର ଆଉ କିଏ କହିପାରିବାର ନା ଐ ବି କହିପାରିବା। ଯଦି ଐ ରହିଥିବ ତାହେଲେ ସେଟା ହେବ ଆଉ ଔ ହେବ, ହେଲା। ତାପରେ ନେକ୍ସଟ ଯିବା ଆମେ। ଔ କେମିତି ହେଇଛି ଟିକେ ପିଲାମାନେ ଯଦି ହେବ ମନେ ରଖିବ, ଅ ଯୁକ୍ତ ହର୍ଷଉ ଯଦି ମିଶିବ ଔ ହେବ, ହେଲା। ଯଦି ଐ କେମିତି ହେବ? ଅ ଯୁକ୍ତ ହର୍ଷେଇ ହେଲେ ଆମର ଐ ହେବ, ଯେମିତି ଐରାବତ, ବୁଝିପାରିଲ? ତାପରେ ଦେଖ, ଅପ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦ ବାଛ। ତ ଅପ ଉପସର୍ଗ ଲାଗିଥିବ ଏବଂ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦ ବାଛ। କ'ଣ ସୁନ୍ଦର ଅର୍ଥ ପ୍ରକାଶ କରୁଥିବ, ହେଲା। ତ ତାହେଲେ ଆମେ କ'ଣ କହିପାରିବା ତାକୁ? ନା ତାକୁ କହିବା ଅପରୂପ। ଅପରୂପ ହେଉଛି ସୁନ୍ଦର, ତେଣୁ ଅପରୂପ ନୟନ, ଅପରୂପ ସୌନ୍ଦର୍ଯ୍ୟ, ଏସବୁ କହିପାରିବା। ନେକ୍ସଟ ଯିବା ଆମେ 13 ନମ୍ବର କ୍ୱେଶ୍ଚନ୍। କହିଛି, ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଇଟା ଗୋଟେ ଅନ୍ୟମାନଙ୍କ ଠାରୁ ଭିନ୍ନ ଆମେ ଦେଖିବା। ତ ଦେଖ, କୋଣାର୍କ ଅଛି, ଭାରତ ଅଛି, ଶିବ ଅଛି, ପଥର ଅଛି। ତ ଦେଖ, ପଥର ହେଉଛି ଗୋଟେ ବସ୍ତୁ, କିନ୍ତୁ କୋଣାର୍କ, ଭାରତ, ଶିବ ଗୋଟେ ନାମବାଚକ। ତେଣୁ ଇଏ ହେଉଛି ଆମର କ'ଣ ନା ପଥର ହେଉଛି ଗୋଟେ ବସ୍ତୁବାଚକ, ତେଣୁ ବସ୍ତୁ ହେଉଛି ପଥର, ସେଇଥିପାଇଁ ଅଲଗା। ବୁଝି ହେଉଛି? ନେକ୍ସଟ ଯିବା 14 ନମ୍ବର। କହିଛି, ଅନାଥ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛିବା। ଅନାଥ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛିବା। ତ ଅନାଥର ବିପରୀତ ବୋଧକ ହେଲା, ବିପରୀତ ବୋଧକ ଶବ୍ଦ ହେଲା ସନାଥ, ହେଲା, ଅନାଥ ସନାଥ। ତାପରେ ଯିବା 15 ନମ୍ବର, ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠିତ ହେଲା ବେଳେ ଏଥିରେ କେତେ ପ୍ରକାର ପରିବର୍ତ୍ତନ ଘଟେ? ଧାତୁରୁ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିବା ବେଳରେ ଶବ୍ଦ ଗଠିତ ହୁଏ, ତେଣୁ ଗଠିତ ହେଲେ ଏଥିରେ କେତେ ପ୍ରକାର ପରିବର୍ତ୍ତନ ଘଟେ? ନା ଏଥିରେ ଦୁଇ ପ୍ରକାର ପରିବର୍ତ୍ତନ ଘଟିଥାଏ। ସେ ଦୁଇ ପ୍ରକାର କ'ଣ କ'ଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। କେହି ତ କମେଣ୍ଟରେ ଜଣାଉନ, ତେବେ ମୋତେ ଜଣାଇବ। ଏ 15 ନମ୍ବର କ୍ୱେଶ୍ଚନଟି ରହିଛି। 16 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ? ତ ଆ ଭିତରୁ ପର୍ତ୍ତୁଗୀଜ ଶବ୍ଦଟି କେଉଁଠି? ଦେଖ, ଶବ୍ଦ ବିଭାଗରୁ ଆମର ପ୍ରଶ୍ନଟି ଆସିଲା। ତ ପର୍ତ୍ତୁଗୀଜ ଶବ୍ଦ ଆମର କେଉଁଟା ନା କିରାଣୀ। କିରାଣୀ ହେଉଛି ପର୍ତ୍ତୁଗୀଜ ଶବ୍ଦ, ବୁଝି ହେଉଛି? ସିଟ୍ ହେଉଛି ଇଂଲିଶ ଶବ୍ଦ। ତ ସିଲଟ କେଉଁଥିରେ ହେବ, ଅର୍ଦ୍ଦଳି କେଉଁଥିରେ, ମୋତେ ଜଣାଇବ ପିଲାମାନେ। 17 ନମ୍ବର ହେଉଛି, ଗମ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛିବା। ଗମ୍ ଧାତୁ ବ୍ୟବହାର କରାଯାଇଥିବ। ତ ଗମ୍ କେଉଁଠି ଲାଗିଛି ନା ଦୁର୍ଗମ। ଦୁର୍ଗମରେ ଗମ୍ ଧାତୁ ବ୍ୟବହାର ହେଇଛି, ହେଲା। ନେକ୍ସଟ ଯିବା। କହିଛି, ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତ ଆଗକୁ ତୁମର ପୋଲିସର ଯେଉଁ ଆସୁଛି ଓଡ଼ିଆ ବ୍ୟାକରଣ, ଯିଏ ପିଲାମାନେ କରିବ, ସେଥିରେ ବହୁତ କିଛି ଯେଉଁଟାକି ମାର୍କ ଆପଣମାନଙ୍କୁ ମିଳିବ। ତ ସେଗୁଡ଼ିକ ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖୁଥାନ୍ତୁ। ତ ହତଜ୍ଞାନ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ହତଜ୍ଞାନ ହେବା, ହତଜ୍ଞାନ ହେବା ଅର୍ଥ ହେଉଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ହତଜ୍ଞାନ ହେବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ୍, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ନିରୂପଣ କର। ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ ହେଲା କିଂ କର୍ତ୍ତବ୍ୟ ବିମୂଢ଼ ହେବା, ମୁଣ୍ଡରେ ହାତ ଦେଇ ବସିବା। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ୍, ଆଜିକାର ଶେଷ କ୍ୱେଶ୍ଚନ୍, ଯେଟାକି ଆଗରୁ 20ଟା କ୍ୱେଶ୍ଚନ୍ ଯାଇଥିଲା, ଆଜି 20ଟା କ୍ୱେଶ୍ଚନ୍, ତ 40ଟା କ୍ୱେଶ୍ଚନ୍ ହେଲା। ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ? ତ ଦୟାଳୁ ଗୋଟେ ଲୋକର ଗୁଣକୁ ପ୍ରକାଶ କରୁଛୁ, ତେଣୁ ଦୟାଳୁ ହେଉଛି ବିଶେଷଣ ପଦ, ଯେଟାକି ଅପସନ୍ ବିରେ ରହିଛି, ଅପସନ୍ ବି, ଯେଟାକି ବିଶେଷଣ ଶବ୍ଦ। ତ ଆମେ ଜାଣିପାରିଲେ ଆଜି ଯେତିକି କ୍ୱେଶ୍ଚନ୍ ବି ଥିଲା, ଯେଟାକି 40ଟି କ୍ୱେଶ୍ଚନ୍ ଥିଲା, ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ମୁଁ ଭାବୁଛି। ତ ଆଗାମୀ ଅଧ୍ୟାୟକୁ ଆଉ କିଛି 40ଟା କ୍ୱେଶ୍ଚନ୍ ନେଇ ଆସିବୁ। ଯେଉଁମାନଙ୍କୁ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣମାନେ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ ଯୋଗ ହେଇଯିବେ। ଯେତିକି ବି ନୂଆ ନୂଆ ନୋଟିଫିକେସନ୍ ଆସୁଛି, ଆମର ଓଡ଼ିଆ ଗ୍ରାମାରକୁ ଛାଡ଼ନ୍ତୁ, ଅନ୍ୟ ସବୁ ଯେତିକି ଆପଣଙ୍କର ଯେଉଁଟାକି ଜବ୍ ରିଲେଟେଡ଼୍ ସବୁ ଗୋଟି ଗୋଟି ମୁଁ ଛାଡ଼ୁଛି ସେଥିରେ, ତ ସେଥିରେ ଯୋଡ଼ି ହୁଅନ୍ତୁ। ତ ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।